ଯେଉଁଟା ଦେଖିଲେ ସେଇଟା ହେଉଛି ଆମର ଶିରିପୁର ଛକ, ୟୁନିଟ୍ 8। ଶିରିପୁରକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଶିରିପୁର ଆଗରୁ କେମିତି ଥିଲା ଆଉ ଏବେ ଛକ ଦେଖିଲା ପରେ ଆପଣମାନଙ୍କୁ ଲାଗୁଛି ଯେ କେମିତି ହେଇଛି, କିଛି ସେମ୍ ଅଛି କି ବଦଳି ଯାଇଛି, ସେଇଟା ତ ଆମେ ଜାଣିନୁ। କିନ୍ତୁ ତଥାପି ମୁଁ ଶିରିପୁରର ଯେଉଁ ଛକ, ଯେଉଁ ଶିରିପୁର ଛକ କହୁଛନ୍ତି, ଶିରିପୁରରୁ ଗୋଟେ ଗାଁ, ଆଉ ସେ ଗାଁଟା ସେମିତି ଅଛି କି ବଦଳି ଯାଇଛି, ସେଇଟା ଯିଏ ଯିଏ ଯେଉଁମାନେ ଶିରିପୁର ଦେଖିଛନ୍ତି ସେମାନେ ହିଁ ଜାଣିଛନ୍ତି ଯେ ଶିରିପୁର ଆକ୍ଚୁଆଲି ବଦଳି ଯାଇଛି ନା ସେମିତି ଅଛି। ଆସନ୍ତୁ ଦେଖିବା ଶିରିପୁର ଗାଁ କେମିତି ଅଛି, ଆଗରୁ ଆମେ ଯେମିତି ଦେଖିଥିଲେ ସେମିତି ଅଛି ନା କିଛି ସ୍ମୃତି ହଜିଯାଇଛି ନା କିଛି ସ୍ମୃତି ଫେରି ଅଛି। ଏଇ ହେଉଛି ଶିରିପୁର ଗାଁର ମା ମଙ୍ଗଳା ମନ୍ଦିର। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର ଶିରିପୁର ଗାଁର। ମା ମଙ୍ଗଳା ମନ୍ଦିର ସାଇଡ଼ରେ ଥିବା ଗାଙ୍ଗୁରାମ ଦୋକାନ। ଛକ ଉପରେ ମଙ୍ଗଳା ମନ୍ଦିର ସାଇଡ଼ରେ ଥିବା ଏଇ ହେଉଛି ସେବା ଆଶ୍ରମ ସ୍କୁଲ, ଯାହାକୁ ଆମେ ଆଗରୁ ମଙ୍ଗଳା ପଡ଼ିଆ ଥିଲା, ସ୍କୁଲ ଥିଲା, ସମସ୍ତେ ପାଠ ପଢ଼ୁଥିଲେ। ଏଇ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିର, ଯେଉଁଟାକି ଆମର ଗୋବିନ୍ଦ ବାପା ବୋଲି ଜଣେ ଅଛି, ସେ ଉଦ୍ଘାଟନ କରିଛନ୍ତି। ଏଇଟା ହେଉଛି ଶିରିପୁର ସେବା ଆଶ୍ରମ ସ୍କୁଲ। ମଙ୍ଗଳା ପଡ଼ିଆ ଆଗରୁ ଥିଲା, ଆଗରୁ ବହୁତ ମଜା କରୁଥିଲେ। ଲାଇକ୍ ଏଇଟା ଏବେ ସ୍କୁଲ ଗେଟ୍ ତିଆରି ହେଇଗଲାଣି। ମଙ୍ଗଳା ପଡ଼ିଆ ବର୍ତ୍ତମାନ ବାଉଣ୍ଡ୍ରି ବାଜିକି ସ୍କୁଲ ହେଇସାରିଛି। ଆଉ ସେଇ ସେବାଶ୍ରମ ସ୍କୁଲ ସାମ୍ନାରେ ଥିବା ଏଇ ଆମର ଓୟୁଟି କଲେଜ। ଏଇଟା ହେଉଛି ଆମର ଓୟୁଟି କଲେଜ। ତାରି ସାମ୍ନାରେ ଓୟୁଟି ଛକ କହିଲେ ଏବେ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି। ଆଗରୁ ଶିରିପୁର ଛକ ଥିଲା, ଏବେ ଓୟୁଟି ଛକ କହିଲେ ସମସ୍ତେ ଜାଣୁଛନ୍ତି। ଏ ହେଉଛି ଆମର ମାନ ଭାଇ ବରା ଦୋକାନୀ। ବାহ, କି ଟ୍ୟାଲେଣ୍ଟ ଭାଇର! ଛକ ଉପରେ ଥିବା ସ୍କୁଲ, କଲେଜ ଆଉ ଗାଁର ଯେତିକ ମନ୍ଦିର ସବୁକିଛି ତ ଆମେ ଦେଖିଲେ, କିନ୍ତୁ ଗାଁ ଭିତରେ ଥିବା କେତୋଟି ଜିନିଷ ଅବି ପର୍ଯ୍ୟନ୍ତ ବି ଅଛି, ସେଇଟା ବି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ ସେ ଜିନିଷ ସେମିତି ଅଛି କି କିଛି ଚେଞ୍ଜ ହେଇଯାଇଛି। ହେଲା କି ଚାଲନ୍ତୁ ଦେଖିବା ସେ ଜିନିଷ ଆକ୍ଚୁଆଲି ସେମିତି ଅଛି ନା କିଛି ଚେଞ୍ଜ ହେଇଯାଇଛି। ତା ସାମ୍ନାରେ ହେଉଛି ଶିରିପୁର ଛକ, ସାଇଡ଼୍ରେ ହେଉଛି ଆମର ସେବା ଆଶ୍ରମ ସ୍କୁଲ, ଯେଉଁଟାକି ମଙ୍ଗଳା ପଡ଼ିଆ କୁହନ୍ତି। ଆଉ ତାର ସାଇଡ଼୍ରେ ଯେଉଁଟାକି ମା ମଙ୍ଗଳାଙ୍କ ମନ୍ଦିର, ଆଉ ସାମ୍ନାରେ ଓୟୁଟି କଲେଜ, ଆଉ କଲେଜ ସାମ୍ନାରେ କିନି ଗୋଟେ ଗଳି ଅଛି ଦେଖନ୍ତୁ। ହେଲା କି ସେ ଗଳି ବର୍ତ୍ତମାନ ବି ଏ ଭିଡ଼ିଓ ପରେ ଆଉ ଚେଞ୍ଜ ହେଇଯାଇପାରେ। ହେଲା କି କିନ୍ତୁ ଏ ଗଳିକି ଟିକେ ନଜର ପକାନ୍ତୁ, ଏ ଗଳି ଖୋଳା ହେଇଯାଇଛି, ଆଉ କିଛି ଦିନ ପରେ ୟା ଉପରେ ବି ଏଇଟା ବି ଚେଞ୍ଜ ହେଇଯିବ। ହେଲା କି ମୁଁ ବର୍ତ୍ତମାନ ଏଇପଟୁ ହିଁ ଏଣ୍ଟ୍ରି କରୁଛି। ହେଲା କି ଏଇପଟୁ ଏଣ୍ଟ୍ରି କରିକି ପୁରା ଏଣ୍ଡିଙ୍ଗ କରିବି। ଠିକ୍ ଅଛି, ଦେଖିବା ଏଣ୍ଡିଙ୍ଗରେ କ'ଣ କ'ଣ ଅଛି। ଏପଟେ ଗୋଟେ ସିଧା ରାସ୍ତା, ସେଇଟା ଆମର କେଉଁଠି ଯାଉଛି ମୁଁ ଜାଣିନି, କିନ୍ତୁ ଏପଟେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଯେଉଁଟାକି ଗାଁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆମେ ବର୍ତ୍ତମାନ ସିଧା ଯିବା।
କୁହ, ଶିରିପୁର ବିଷୟରେ କ'ଣ?
ବିଷୟରେ ଆମର ଭାଇ ଏମିତି ସବୁ ଚାଲିଛି ଭାଇ।
ଭଲ?
ଭଲ ସବୁ ଚାଲିଛି। କେତେବେଳେ ଖରାପ ହେଇଯାଉଛି, କେତେବେଳେ କୋଉ ମୁହୂର୍ତ୍ତରେ ଚେଞ୍ଜ ହଉଛି, କେହି
ଗାଁ ଚେଞ୍ଜ ହେଇଯାଇଛି ନା ଯେମିତି ସେମିତି ଅଛି?
ଗାଁ ଯେମିତି ଚେଞ୍ଜ ସେମିତି ଅଛି।
ଯେମିତି ଅଛି ସେମିତି ଅଛି।
ଚେଞ୍ଜ ହେଇଗଲାଣି।
ଓ, ଗାଁ ଯେମିତି ଥିଲା ସେମିତି ଅଛି।
ହଁ, ମଣିଷ ଚେଞ୍ଜ ହେଇଯାଇଛନ୍ତି। ଆପଣ ଯଦି ଚାହିଁବେ, ଆପଣ ବି ଚେଞ୍ଜ ହେଇପାରିବେ।
ଭାଇ ଆମର କହିଲେ ଗାଁ ଚେଞ୍ଜ ହେଇନି, ମଣିଷ ଚେଞ୍ଜ ହେଇଯାଇଛି। କାହିଁକି ନା ମଣିଷ ହିଁ ସବୁ କିଛି ଚେଞ୍ଜ କରାଉଛି, ହଁ ନା ନାଇଁ ଭାଇ?
ହଁ।
ଗାଁ ମାଟି କେବେ ଚେଞ୍ଜ ହୁଏନି, ମଣିଷର ହୃଦୟ ଚେଞ୍ଜ ହେଇଯାଏ, ସେଇଟା ଭାଇ କହିଲେ।
ଠିକ ନା ଭୁଲ?
ହଁ ନା ନାଇଁ ଭାଇ?
ଠିକ।
ଏଇଟା ଠିକ କଥା ଆମ ଭାଇ କହିଛନ୍ତି। ଆଗକୁ ଦେଖିବା ଆମ ଗାଁ ଭିତରେ ଆଉ କ'ଣ କ'ଣ ଅଛି ନା ଚେଞ୍ଜ ହେଇଯାଇଛି। ହେଲା।
କିଛି ଚେଞ୍ଜ ହେଇନି।
କିଛି ଚେଞ୍ଜ ହେଇନି।
ସବୁ ସେମିତି ଚାଲିଛି।
ଯାଉ ଯେମିତି ସେମିତି ଅଛି, ମଣିଷ ଚେଞ୍ଜ ହେଇଯାଇଛି।
ବାସ୍।
ଏଇଟା ଗୋଟେ ଦୋକାନ ଅଛି, ଏଇଟା ବି ଗୋଟେ ଦୋକାନ। ଏ ରୋଡ ଚେଞ୍ଜ ହେଇଯିବ ଆଉ କିଛି ଦିନ ଗଲେ। ଏଇଠି ଗୋଟେ କେଉଁ ଘର ଥିଲା, ଯେଉଁଟାକି ଭାଙ୍ଗି ଯାଇଛି, ଭଙ୍ଗା ହେଇଯାଇଛି, ନୂଆ ତିଆରି ହେବ। ହେଲା କି ଏଇଟା ବି ରାସ୍ତା ତିଆରି ଚାଲିଛି, ରାସ୍ତା ତିଆରି ଚାଲିଛି। ଆର ସାଇଡ଼୍ରେ ଗୋଟେ ଫାର୍ମ ଅଛି। ସେ ଫାର୍ମରେ ସବୁ କିଛି ଲଗା ହୁଏ, ଯେମିତିକି ସୋରିଷ ଫୁଲ ଆଉ ମକା, ବିଭିନ୍ନ ପ୍ରକାର ଚାଷ ହୁଏ। ଏପଟେ ଗୋଟେ ଗଳି ଅଛି, ସେ ଗଳିରେ ତ ରାସ୍ତା ବୋଧେ ବନ୍ଦ ହେଇଯାଇଛି। ଏଇଠି କେଉଁ ଘର ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ଏପଟେ ଫାର୍ମ ଯିବା ପାଇଁ ରାସ୍ତା। ଆମେ ଟିକେ ଆଗ ଫାର୍ମ ବୁଲିଯିବା, ତାପରେ ଗାଁ ବୁଲିବା। ଏଟାକୁ ଫାର୍ମକୁ ଯିବା ପାଇଁ ରାସ୍ତା, ଆର ବଡ଼ ରାସ୍ତା ମେନ୍ ରୋଡ଼ ଉପରେ ଅଛି। ଏ କିନ୍ତୁ ଗାଁ ଲୋକ ଆଉ ଏଠି ଯେଉଁମାନେ ରହୁଛନ୍ତି, ଏଇପଟେ ହିଁ ଯାଉଛନ୍ତି, ବେଳେବେଳେ ସେଇପଟେ ବି ଯାଉଛନ୍ତି। ଆଉ ହେଲା କି ଓୟୁଏଟି କଲେଜ ପିଲାମାନେ ବି ଏଠିକି ରିସର୍ଚ୍ଚ କରିବା ପାଇଁ ଆଉ ପାଠ ପଢ଼ିବା ପାଇଁ ଆସନ୍ତି। ଏଇଠି ଆମର ଥରେ ଚାଷ ହେଇଥିଲା ମାଣ୍ଡିଆ, ମାଣ୍ଡିଆ ଚାଷ ହେଇଥିଲା। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ରୋଡ଼ଟା ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍ ରୋଡ଼। ଫାଷ୍ଟ ଆମେ ଭାବୁଛି ଲେଫ୍ଟ ନେବା ନା ରାଇଟ୍ ନେବା, ତ ଦୁଇଟା ଭିତରୁ ଫାଷ୍ଟ ରାଇଟ୍ ହିଁ କରିବା, କାହିଁକିନା ରାଇଟ୍ଟା ଫାଷ୍ଟ କରିବାଟା ହିଁ ଉଚିତ, ହଁ କି ନାହିଁ ସାଙ୍ଗମାନେ? ମୁଁ ବିଶେଷ କିଛି ଜାଣିନି, ଯେତିକି ଜାଣିଛି କହୁଛି। ହେଲା କି ଏପଟେ ଏଇଟା ଗୋଟେ ପୋଖରୀ ଥିଲା, ପୋଖରୀ ଏଇନା ପଡ଼ିଆ ହେଇଗଲାଣି, ପୋଖରୀରେ ପାଣି ନାହିଁ। ଏପଟ ସାଇଡ଼୍ରେ ବି ଗୋଟେ ପୋଖରୀ ଅଛି। ପାଣି ନାହିଁ, ପଡ଼ିଆ ହେଇଗଲାଣି। ଯେଉଁମାନେ ଦେଖୁଛନ୍ତି, ଯିଏ ଯିଏ ବି ଶିରିପୁର ଆଉ ଫାର୍ମକୁ ବୁଲିବା ପାଇଁ ଆସିଛନ୍ତି, ତ କୁହନ୍ତୁ ଯେ କ'ଣ କ'ଣ ଚେଞ୍ଜ ହେଇଛି ନା ସେମିତି ହିଁ ଅଛି। ଆପଣ ତ ଭିଡ଼ିଓ ଦେଖିଲା ପରେ ଜାଣିପାରୁଥିବେ ଯେ ଚେଞ୍ଜ କ'ଣ ହେଇଛି ଆଉ କ'ଣ ସେମିତି ଅଛି। ହେଲା କି ମୁଁ ପୁରା ଫାର୍ମଟାକୁ ଦେଖେଇବି, ପୁରା ଫାର୍ମଟାକୁ ଆରାମସେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ପୁରା ଧୀରେ ଧୀରେ। ମୁଁ ଗାଡ଼ିରେ ବି ଆସିକି ବନେଇ ପାରିଥାନ୍ତି, କିନ୍ତୁ ମୁଁ ଭାବିଲି ଚାଲି ଚାଲି ବନେଇବି, ଟିକେ ମଜା ଆସିଯିବ। ତ ଚାଲି ଚାଲି ଟିକେ ବନଉଛି। ସେ ଘରେ ମୁଁ ଜାଣିଛି ଯେ ଗାଈ ଚାଷ ହେଉଥିଲା। ହେଲା କି ଏଇଟା ତ ଦେଖିଲି ନଡ଼ିଆ ପୋଖରୀ। ଏପଟେ ପୁରା ଏରିଆ। ମୁଁ ଆଗକୁ ବି ଯାଉଛି। ପିଲାମାନେ ଗୁଡ଼ି ଉଡ଼ିବା ପାଇଁ ବି ଆଇଛନ୍ତି। ବିଲ୍ଡିଂ ହେଇଛି ମାନେ କିଛି ଚେଞ୍ଜ ହେଇଛି। ଏଇ ଫାର୍ମର ପୁଣି ମୋତେ ଗୋଟେ ଲେଫ୍ଟ ପଡ଼ିଲା, ଆଉ ଗୋଟେ ରାଇଟ୍ ପଡ଼ିଲା। ଏଠି ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଗୁଡ଼ି ଉଡ଼ୁଛୁ ନା ସେମିତି ଉଡ଼ଉଛ?
ଗୁଡ଼ି ଉଡୁଛି ନା।
ତମେ ଉଡ଼ଉଛ ନା ପବନ ଉଡ଼ଉଛି?
ପବନ ଉଡୁଛି, ଆମେ ଉଡୁଛୁ।
ତମେ କେମିତି ଉଡ଼େଇଲ?
ପବନ ଉଠଉଛି।
ଆଉ ତମେ ଟେକିଲେ ପବନ ଉଠଉଛି।
ଆମେ ନଥାନ୍ତୁ ଗୁଡ଼ି ମନକୁ ଉଠିଥାନ୍ତା? ପବନ ଯଦି ନଥାନ୍ତା, ଗୁଡ଼ି କଣ ମନକୁ ଉଠିଥାନ୍ତା?
ତାମାନେ ତୁ ଉଡ଼ଉଛୁ ନା ପବନ ଉଡ଼ଉଛି?
ଦି ଜଣ ଯାକ ଥିବା ଦରକାର।
ଆମେ ଟେକୁଛୁ, ପବନ ଉଠଉଛି।
ଓ, ଇଏ ମାନେ ତମେ ଟେକୁଛ, ପବନ ଉଠଉଛି। ମକର ସଂକ୍ରାନ୍ତିରେ କାଇଟ୍ ଉଡ଼ାନ୍ତି। ମକର ସଂକ୍ରାନ୍ତି ଯେହେତୁ ପଳାଣି, କାଇଟ୍ର ନିଶା ବର୍ତ୍ତମାନ ଛୁଆମାନଙ୍କ ମୁଣ୍ଡରେ ଓହ୍ଲେଇନି। ହେଲା କି?
ଏଇଟା ହଉଛି ପ୍ରକୃତ।
ସିଏ ଗୋଟେ ପିଲା, ଇଏ ଗୋଟେ ପିଲା, ଆଉ ଚାରିଟା ପିଲା।
ଚାରିଟା ପିଲା ମ।
ଛୁଆମାନଙ୍କ ମୁଣ୍ଡରୁ ଅବିପର୍ଯ୍ୟନ୍ତ କାଇଟ୍ ଓହ୍ଲେଇନି। ଯେଉଁଦିନ କାଇଟ୍ ଓହ୍ଲିବ, ସେଦିନ ପାଠ ପଢ଼ିବା ଆଉ।
ପାଠ ଆମେ ପଢୁନୁ ଏମିତି।
ହେଲେ ସେଇପଟୁ ମୁଁ ଆସିଲି ସିଧା ତ ମାଟି ରୋଡ଼ଟା ଯାଇହେବନି ସେଇଠୁ, କିନ୍ତୁ ରାସ୍ତା ବି ଅଛି ଯିବା ପାଇଁ ପୁରା ସିଧା ସିଧା। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଟିକେ ପିଚୁ ରୋଡ଼ରେ ଯିବି। ହେଲା କି ଏଠୁ ଦେଖାଯାଉଛି। ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବି ଶିରିପୁର ଦେଖିଛନ୍ତି, ଶିରିପୁରର ଫାର୍ମ ଦେଖିଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ କ'ଣ ଚେଞ୍ଜ ହେଇଛି ନା ଯେମିତି ସେମିତି ଅଛି। ହେଲା କି ମୁଁ ତ ବିଶେଷ କିଛି ଜାଣିନି, ଯେତିକି ଜାଣିଛି, ଯେତିକି ଇନଫର୍ମେସନ୍ ନେଇଛି, ସେତିକି ହିଁ କହୁଛି। ଏଇଟା ବି ଆମର ଗୋଟେ ଘର ଅଛି। Wow, ready. Wow. ଘର ପଛପଟକୁ ଆମେ ଟିକେ ଆସିଲେ। ସେଇଠି ଗୋଟେ ବରକୋଳି ଗଛ ଅଛି। ମୁଁ ଯେମିତି ଯେତେ ସ୍ଲୋରେ ଭିଡ଼ିଓ ବନାଉଛି, ସମସ୍ତଙ୍କୁ ବୋରିଂ ବି ଲାଗୁଥିବ, କିନ୍ତୁ ମୁଁ ଚାହୁଁଛି ଯେ ଟିକେ ଡିଟେଲ୍ସ ଦେଖାଇବା ପାଇଁ ଆଉ ଟିକେ ସ୍ଲୋ ଦେଖାଇବା ପାଇଁ, ଏଇଥିପାଇଁ ଯେ ଆମେ ଦେଖିପାରିବା ଜିନିଷଟାକୁ। ମୁଁ ସ୍ପିଡ଼ ଦେଖାଉନି ଏଇଥିପାଇଁ ଯେ ଆମେ ଦେଖିପାରିବା, ସ୍ଲୋଲି ହଉନା କାହିଁକି ଦେଖିପାରିବା। ସେଥିପାଇଁ ଭିଡ଼ିଓ ଟିକେ ଲମ୍ବା ରହିବ। ତ ମୁଁ ଆହୁରି ଅଛି, ଏଇଟା ଗୋଟେ ପାର୍ଟ ଆମେ ବୁଲିଲେ ଫାର୍ମର। ଫାର୍ମର ଆହୁରି ଅଛି, ଯେଉଁ ଜିନିଷ ଲଗା ହୁଏ, କ'ଣ କ'ଣ ଲଗା ହୁଏ, ସେଇଟା ବି ମୁଁ ଦେଖେଇବି। ହେଲା କି ଆଉ ସେପଟ ସାଇଡ଼୍କି ବି, ଯେଉଁଟାକି ଆମେ ଲେଫ୍ଟ ସାଇଡ଼୍ ଛାଡ଼ିଗଲେ, ଆମେ ରାଇଟ୍ ନେଇଥିଲେ, ଲେଫ୍ଟ ସାଇଡ଼୍ ଆମେ ଯେଉଁ ଛାଡ଼ିକି ଯାଇଛନ୍ତି, ଲେଫ୍ଟ ସାଇଡ଼୍ଟା ବି ବାକି ଅଛି। ଲେଫ୍ଟ ସାଇଡ଼୍ଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ଶିରିପୁର ଫାର୍ମ ଦେଖିଛନ୍ତି, ହେଲା କି କ'ଣ ଲଗା ହେଇଛି ଉଠିନି, ସେଇଟା ଅଲରେଡ଼ି ଲଗା ହେଇଗଲାଣି। କ'ଣ କହିଲେ, ମକା ସାନ ସାନ ହେଇଛି ଗଛ ଯାକ। ହେଲା କି ସୂର୍ଯ୍ୟ ଭଗବାନ ଯେହେତୁ ପଡ଼ୁଛନ୍ତି, ଲାଇଟ୍ ଟିକେ ବ୍ଲାକ୍ ହେଇଯାଉଛି। ଏଠି ସାନ ସାନ ହେଇଗଲାଣି ଗଛ।
ଆଉ ଟିକେ ପରେ ବଡ଼ ବଡ଼ ହେଇଯିବ। ଆଉ ଭରପୁର ଶୁଆ ଆସନ୍ତି, ଶୁଆ ପୁରା ଗଦା ହେଇକି ଆସନ୍ତି, ମୁଁ ଜାଣିଛି, କାହିଁକିନା ମୁଁ ଏଠି ବି ରହିଲିଣି ଲାଗି। ସେଥିପାଇଁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଆମ ଶିରିପୁରରେ ହିଁ ବନେଇଛି। ଦେଖିଲେ ତ, ମୁଁ ବର୍ତ୍ତମାନ ଏଇ ରାସ୍ତାରେ ଆସିଲି। ସେପଟେ ଗୋଟେ ମାଟି ରୋଡ଼ ଅଛି, ମାଟି ରୋଡ଼ଟା ଟିକେ ଦେଖେଇ ଦେଉଛି। ସେପଟେ ଗୋଟେ ମାଟି ରୋଡ଼ ଅଛି। ଏପଟେ ମୁଁ ବର୍ତ୍ତମାନ ରାଇଟ୍ ନେଇଛି। ତ ଫାଷ୍ଟ ରାଇଟ୍ ହିଁ ନେବି, ଲେଫ୍ଟ ତ ଆମେ ବୁଲିବା। ଫାଷ୍ଟ ମୁଁ ରାଇଟ୍ ହିଁ ନେବି। କ'ଣ ଲଗା ହେଇଛି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଲଗା ଆରମ୍ଭ ହୋଇଛି। ଏଇ ମକା ଗଛ ସାନ ସାନ ହେଇଗଲାଣି, ଆଉ ଟିକେ ପରେ ବଡ଼ ବଡ଼ ହେଇଯିବ। ଶୁଆ ପୁରା ଆସନ୍ତି, ପୁରା ପ୍ରବଳ ଶୁଆ ଆସନ୍ତି। ପିଲାମାନେ ମାରି ଦିଅନ୍ତି, କିନ୍ତୁ ଶୁଆ ଆସନ୍ତି ପ୍ରବଳ। ସେଇଟା ଏତେ ବିଲ୍ଡିଂ ଆଗରୁ କ'ଣ ଥିଲା କେଜାଣି, କିନ୍ତୁ ଏବେ ବିଲ୍ଡିଂ ହେଇଗଲାଣି। ଇଏ ବି ଗୋଟେ ଘର ଅଛି। ଆଗକୁ କ'ଣ ଥିଲା ତ ଜାଣିନି। ତା ଆଗକୁ ବି ଅଛି ନଡ଼ିଆ ଗଛ ଯାକ ପୁରା ଫୁଲ ଅଛି। ଏପଟେ ଲାଗିଛି ମକା ଆଉ ସୋରିଷ ଫୁଲ ହେଇଛି। ସେଇଠୁ ଆମେ ଆସିଲୁ ରାଇଟ୍ ସାଇଡ଼୍। ଏପଟେ ଗୋଟେ ମାଟି ରୋଡ଼, ଯେଉଁଟାକି ଏଇ ଯେଉଁ ମାଟି ରୋଡ଼ଟା ଏମିତି ସିଧାରୁ ଯାଇକି ପୁରା ଲାଗିଛି ପୁରା ମେନ୍ ଯେଉଁ ଗୋଟେ ପିଚୁ ରୋଡ଼ରେ ମୁଁ ଆସିଲି ସେ ରୋଡ଼କୁ ଲାଗିଛି। ସେପଟୁ ଆମେ ଆଉ ଯିବାନି। ମୁଁ ଚାହୁଁଛି ଆମେ ଟିକେ ସୋରିଷ ଫୁଲ ଆଉ ମକା ଦେଖିକିରି ଏଇଠୁ ଆମେ ରିଟର୍ଣ୍ଣ କରିବା। ଏଇଠୁ ଆମେ ଟର୍ନ କରିକି ଯାଇଥିଲେ, ତ ଏଇଠୁ ଆମେ ଯିବା, ଆମେ ରାଇଟ୍ ଯିବା। ଏଠି ଆମେ ରାଇଟ୍ ଯିବା, ଯେଉଁଟାକି ମାଟି ରାସ୍ତା, ମୁଁ କହିଥିଲି ମାଟି ରାସ୍ତା। ଫାର୍ମରେ ଟିକେ ଭଲ ଲାଗୁଛି ବୁଲିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଏପଟେ ଗୋଟେ ରାସ୍ତା ଅଛି, ହେଲା କି ଏଇଟା କେଉଁ ରାସ୍ତା ଜାଣିନି। ଏଇଟା ବି ଗୋଟେ ବଢ଼ିଆ ରାସ୍ତା ଅଛି, ହେଲା କି। ଏ ଯେଉଁ ବିଲ୍ଡିଂ ହେଇଛି, ଆଗରୁ ସେଗୁଡ଼ା ସବୁ ଚାଷ ହେଉଥିଲା, ମାନେ ବିଲ ଥିଲା।
ଘରେ ବି ଚାଷ ହେଉଥିଲା, ଏବେ ବିଲ୍ଡିଂ ହେଇଗଲାଣି। ଏ ବି ଗୋଟେ ଛୋଟିଆ ପୋଖରୀ ଥିଲା, ସେଥିରେ ବି ଆଉ ପାଣି ନାହିଁ। ପାଣି ଧୀରେ ଧୀରେ କମିଗଲାଣି। ଆଉ ଏ ସାଇଡ଼୍ରେ ବିଲ୍ଡିଂ ନଥିଲା, ଏବେ ପୁରା ବହୁତ ସୁନ୍ଦର ଗୋଟେ ବିଲ୍ଡିଂ ହେଇସାରିଛି। ହ୍ୟାଲୋ ବ୍ଲାକ୍ ବୟ, कैसे हो? ଏତେ ଦେଖାଯାଉନି, ତଥାପି ମୁଁ ଚେଷ୍ଟା କରୁଛି ଯେ ଦେଖିବା ପାଇଁ। ବର୍ତ୍ତମାନ ତାର ପିକଅପ୍ ପୁରା ନେଲା, ଟେକଅପ୍ ପୁରା କରିବ ଏଇନା, ପୁରା ସିଆଡ଼େ ଯାଇକି ଉଡ଼ିବ ପୁରା, ଯେଉଁଟାକି ଉପରକୁ ଉଠେ। ଦେଖିଲ ତ, ଆଉ ଦେଖାଯାଉନି। ତ ଚାଲ ଆମେ ଆଉ ଟିକେ ଅଛି, ଏଣ୍ଡ ଅଛି ଟିକେ ଦେଖି, ଆଉ ଟିକେ ଅଛି, ଦେଖିବା କେତେ ଚେଞ୍ଜ ହେଇଛି। ଆପଣମାନେ ହିଁ କହିବେ ଯେ ଚେଞ୍ଜ କ'ଣ ହେଇଛି ଆଉ କ'ଣ ସେମିତି ଅଛି। ଯେଉଁ ଫାଷ୍ଟ ବିଲ୍ଡିଂରୁ ଆମେ ରାଇଟ୍ ନେଇଥିଲେ, ସେଇଠୁ ଆଉ ଟିକେ ଅଛି ଦେଖିବା ପାଇଁ। ଆଉ ଗୋଟେ ଝରଣା ଅଛି, ସେ ଝରଣା କେମିତି ତା ସ୍ଥିତି ଅଛି ବର୍ତ୍ତମାନ ମୁଁ ବି ଜାଣିନି, କିନ୍ତୁ ଦେଖିଲା ପରେ ଆପଣମାନେ ବି ଜାଣିପାରିବେ। ଆଉ ସେ ଝରଣା ବର୍ତ୍ତମାନ ପାଣି ଅଛି କି ନାହିଁ ସେଇଟା ମୁଁ ବି ଜାଣିନି, କିନ୍ତୁ ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ଟିକିଏ ଅଛି ସେଇଠୁ ରୁ ବର୍ତ୍ତମାନ ସେଇଠୁ ଭିଡ଼ିଓ ଏଣ୍ଡ, କାହିଁକିନା ସୂର୍ଯ୍ୟ ଭଗବାନ ଘରକୁ ଚାଲିଗଲେଣି। ଆଉ ତ ନେକ୍ସଟ ଭିଡ଼ିଓରେ ଦେଖାହେବ ଶିରିପୁର ଗାଁ। ଗାଁ ସେମିତି ଅଛି କି ବଦଳି ଯାଇଛି, ସେ ସ୍ମୃତି ଅଛି କି ଲିଭି ଯାଇଛି, ଜାଣିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭଲ ଲାଗିଲା ଯେ ଟିକେ ବି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ପୁରା ଦେଖନ୍ତୁ। ମୁଁ ଚାହୁଁଛି ଲେଟ୍ ହଉ, କିନ୍ତୁ ଡିଟେଲ୍ସ ଦେଖାଇବା ପାଇଁ ଆପଣ ସ୍କିପ୍ କରିକି ବି ଦେଖିପାରିବେ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ନେକ୍ସଟ ଭିଡ଼ିଓ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଦେବ। ତ ନିହାତି ଭାବରେ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ ହିଁ ଗୋଟେ ୟୁଟ୍ୟୁବରକୁ ଆଗକୁ ନେଇଯାଏ, ଏଇଟା ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଆଉ ସବସ୍କ୍ରାଇବ୍ କରିବା ପାଇଁ ତ କିଛି ବି ଲାଗୁନି, ତ ଟିକେ ଭଲ ପାଇବା ଘୃଣାରେ ହେଉନା କାହିଁକି, ଟିକେ ଭଲ ପାଇବା ଆପଣଙ୍କର ମୋର ଦରକାର। ତ ସେଥିପାଇଁ ମୁଁ ଚାହୁଁଛି ଯେ ଆପଣଙ୍କୁ ଅନୁରୋଧ ଯେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଯେଉଁମାନେ ଶିରିପୁରକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଶିରିପୁର ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଲେ କେମିତି ଲାଗିଲା ପ୍ଲେସ୍, ଏଇ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂରୁ ଆମେ ରାଇଟ୍ ନେଇଥିଲେ, ହେଲା କି? ଏଇ ଯେଉଁ ନଡ଼ିଆ ଗଛ ଆପଣ ଦେଖୁଛନ୍ତି, ନଡ଼ିଆ ଗଛ ଇଆଡ଼ୁ ଏଇଟା ହେଉଛି ପୋଖରୀ, କାହିଁକିନା ପୋତା ହେଇକି ତାକୁ ଅଧା ପୋତା ହେଇଗଲାଣି ଆଉ ଅଧା ବାକି ଅଛି। ସେ ବି ଧୀରେ ଧୀରେ ସମାନ ହେଇଯିବ। ବହୁତ କିଛି ଚେଞ୍ଜ ହେଇଗଲାଣି, ଖାସ କରି ପାଣି। ଆଗକୁ ସେ ଜିନିଷଟା କ'ଣ ପ୍ରଭାବ ପକାଉଛି ସେଇଟା ତ ଆମେ ଜାଣିନେ।
ସାୟଦ ବୁଝିପାରିବା ଆଗକୁ। ଦେଖନ୍ତୁ, ଏଇପଟୁ ମୁଁ ଆସିଥିଲି, ଏଇପଟୁ ମୁଁ ଆସିଥିଲି, ହେଲା କି? ଏଇଠୁ ଏ ରାସ୍ତାଟାକୁ ଛାଡ଼ି ଦେଇଥିଲି ଆଉ ଏ ରାସ୍ତାରେ ଯାଇକି ସବୁ ଦେଖିସାରିଛି। ବର୍ତ୍ତମାନ ଏ ସାଇଡ଼୍ରେ ବି ବିଲ ଥିଲା। ଆଉ ଏଇଟା ହେଉଛି ମସରୁମ୍, ଯେଉଁଟାକି ଛତୁ ଅଫିସ୍। ଆଗରୁ ଛତୁ ଫତୁ ଏଠି ହେଉଥିଲା ବୋଧେ। ଆଉ ଟିକେ ପରେ ଭିଡ଼ିଓ ଏଣ୍ଡ ହେବ। ଯେଉଁ ଗୋଟେ ଝରଣା ଅଛି, ସେ ଝରଣାରେ ସମସ୍ତେ ଆଗରୁ ଗାଁ ଲୋକ ଆଉ ବହୁତ କିଛି ବହୁତ ଲୋକ ଗାଧଉଥିଲେ। କହିବାକୁ ଗଲେ ଫାର୍ମରେ ସମସ୍ତେ ପ୍ରାୟ ତାଙ୍କର ଗାଁର ପରିବେଶ ପାଉଥିଲେ। ଏବେ ବି ଧୀରେ ଧୀରେ ବିଲ୍ଡିଂ ହେଇଗଲାଣି ଆଉ ଧୀରେ ଧୀରେ ସିମେଣ୍ଟ ହେଇଗଲାଣି ସବୁକିଛି। ଆଗକୁ ସିମେଣ୍ଟଟା ଆମକୁ ବହୁତ ମାନେ ନେଗେଟିଭ୍ ଫିଲ୍ ଦେବ। ତ ଦେଖନ୍ତୁ, ଏଇଟା ସିଧା ଗଲେ ଆମର ମେନ୍ ରୋଡ଼, ଏଇଟା ହେଉଛି ଝରଣା ରାସ୍ତା, ହେଲା କି? ଚାଲନ୍ତୁ ଦେଖିବା ଝରଣାର ସ୍ଥିତି କ'ଣ। ଝରଣା ସେମିତି ଝରୁଛି ନା ବନ୍ଦ ହେଇଗଲାଣି? ଆପଣମାନଙ୍କ ମନ ଭିତରେ କ'ଣ ଗେସ୍ ଚାଲିଛି? ଝରଣାରେ ପାଣି ଅଛି? ଦେଖିବା ଝରଣାରେ ପାଣି ଅଛି ନା ନାହିଁ। ଏଠି ଗୋଟେ ଛୋଟିଆ ଘର। ଏଠି ଆଗରୁ ଲୋକ ଶାଗ ଫାଗ ଲଗାଉଥିଲେ, ଏବେ ଲଗାଉନାହାନ୍ତି କେହି। ଧୀରେ ଧୀରେ ସବୁ ବନ୍ଦ ହେଇ ଆସିଲାଣି। ଏଇ ହେଉଛି ସେଇ ଝରଣା, ଦେଖିଲେ ତ? ଝରଣାରେ ଆଉ ତ ପାଣି ନାହିଁ କି ଝରିବା ପାଇଁ କୌଣସି ଦେଖା ବି ଯାଉନି। ହେଲା, ଝରଣାରେ ଆଉ ପାଣି ନାହିଁ। ଝରଣା ବି ବନ୍ଦ, ପୋଖରୀ ବି ବନ୍ଦ, ପାଣିର ସିଷ୍ଟମ ଧୀରେ ଧୀରେ ବନ୍ଦ ହେଇ ହେଇ ଆସିଲାଣି। ଚାଲ ଯିବା ତ, ଆଉ ବାକି ଟିକିଏ ରାଇଟ୍ ସାଇଡ଼୍ ରହିଯାଇଛି, ସେତିକି ଦେଖେଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଏଇଠୁ ଆମେ ନେବା ଲେଫ୍ଟ, ହେଲା କି? ଏଇଠୁ ନେବା ଲେଫ୍ଟ, ବୁଝୁଛନ୍ତି? ଏ ରାସ୍ତାରୁ ଆସିଲେ ଏଇଟା ହେଉଛି ଆମର ଝରଣା ରାସ୍ତା, ଯେଉଁଟାକି ପାଣି ଆଉ ନାହିଁ। ଏଇଠୁ ଆମେ ଗୋଟେ ଫାର୍ମର ଗୋଟେ ରାଉଣ୍ଡ ବର୍ତ୍ତମାନ ସରିଲା, ହେଲା କି? ଆଉ କିଛି ସମୟ ପରେ ଫାର୍ମ ଏଣ୍ଡ। ଯେଉଁ ସିଧା ରାସ୍ତାଟା ଦେଖିପାରୁଛନ୍ତି, ଯେଉଁ ସିଧା ରାସ୍ତାଟା, ହେଲା କି, ମଝିରେ ଗୋଟେ ଅଛି ରାଇଟ୍ ସାଇଡ଼୍ ରାସ୍ତା। କାହିଁକିନା ସେପଟୁ ଗଲା ମାନେ ମୁଁ ଯେଉଁପଟୁ ଏଣ୍ଟ୍ରି କରିଥିଲି ସେଇପଟୁ ହିଁ ରାସ୍ତା ଅଛି। ତ ମୁଁ କହିଥିଲି ମେନ୍ ରୋଡ଼କୁ ବି ରାସ୍ତା ଅଛି, ଆଉ ମେନ୍ ରୋଡ଼ ରାସ୍ତାଟା ହେଉଛି ଏଇଠୁ ରାଇଟ୍ ସାଇଡ଼୍। ଟିକେ ଦେଖାଉଛି, ଏଇଠୁ ରାଇଟ୍ ସାଇଡ଼୍ ଦେଖନ୍ତୁ। ଏଇଟା ହେଉଛି ଗେଟ୍ଟା। ମେନ୍ ରୋଡ଼ରେ ମୁଁ ଯିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଖାଲି ଭିଡ଼ିଓ ଦେଖେଇକି ରିଟର୍ଣ୍ଣ କରିଗଲି। ମୁଁ ଚାଲି ଚାଲି ଆସିଥିଲି ତ, ସେଥିପାଇଁ ମୁଁ ଏଇ ରୋଡ଼ରେ ହିଁ ଯିବା ପାଇଁ ଚାହୁଁଛି। ଏଇଠୁ ଗୋଟେ ଇଆଡ଼େ ଗୋଟେ ରାସ୍ତା ଅଛି, ଆଉ ଏଇ ରୋଡ଼ରେ ମୁଁ ଆସିଥିଲି। ଦେଖିଥିବେ, ଏଇ ରୋଡ଼ ସେଇପଟୁ ଦେଇକି ମୁଁ ଆସିଥିଲି। ସେପଟୁ ଦେଇକି ଆସିକି ସେପଟୁ ରାଇଟ୍ ନେଇଥିଲି, କାହିଁକିନା ଲେଫ୍ଟ ଏପଟେ, ରାଇଟ୍ ମୁଁ ସେପଟେ ନେଇଥିଲି। ଏଠି ଗୋଟେ ସେଇଠି ଗୋଟେ ଘର ଅଛି। ତ ଏଇଠୁ ଯେଉଁଠି ଭିଡ଼ିଓ ଆରମ୍ଭ ହେଇଥିଲା, ସେଇଠି ବର୍ତ୍ତମାନ ଭିଡ଼ିଓ ଶେଷ। ଭିଡ଼ିଓ ଶେଷ ହେଇନି ଆଉ ଶେଷ ବି ହେବନି, କାହିଁକିନା ନେକ୍ସଟ ଅଛି ଗାଁ, ଗାଁ ଭିତରଟା କେମିତି ଅଛି ସେଇଟା ଅଛି। ତ ଶେଷ ହେବନି। ତାପରେ ବି ବହୁତ କିଛି ଗାଁ ଅଛି ଯେଉଁଟାକି କେବେ ହେଲେ ସରିବନି। ଯେଉଁମାନେ ଗାଁ ଲଭର୍, ଯେଉଁଟାକି ଗାଁକୁ ଭଲ ପାଆନ୍ତି, ଆଉ ସେମାନଙ୍କ ପାଇଁ ଏସବୁ ଭିଡ଼ିଓ ମୁଁ ବନାଉଛି।
ଗାଁକୁ କେତେ ଭଲ ପାଆନ୍ତି ଆଉ ମାଆକୁ କେତେ ଭଲ ପାଏ। ଯାହାର ଗାଁ ପ୍ରିୟ, ତାର ମା ପ୍ରିୟ। ତେଣୁ ରାଧେ ରାଧେ ସମସ୍ତଙ୍କୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଗାଁରେ, ଶିରିପୁର ଗାଁରେ। ଠିକ୍ ଅଛି, ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗିବ। ଧନ୍ୟବାଦ।